ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପ୍ରାଇମ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ନୂଆଖାଇ ଦିନ କୋହଳ ହେବ ସଟ୍ଡାଉନ୍। ଆସନ୍ତା 23 ତାରିଖ ରବିବାର ଦିନ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଏହି ଦିନ ସଟ୍ଡାଉନ୍ କୋହଳ କରାଯିବା ନେଇ ଜିଲ୍ଲାପାଳ ସରୋଜ କୁମାର ସାମଲ ଆଶ୍ୱାସନା ଦେଇଛନ୍ତି। ଝାରସୁଗୁଡ଼ାରେ ଶନିବାର ଓ ରବିବାର କରାଯାଉଥିବା ସଟ୍ଡାଉନ୍ ଯେପରି ନୂଆଖାଇ ପାଳନରେ କୌଣସି ବାଧା ନ ଆଣୁ, ତାର ବ୍ୟବସ୍ଥା କରିବା ପାଇଁ ବୁଦ୍ଧିଜୀବୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ କହିଥିଲେ, ନୂଆଖାଇ ପର୍ବ କୃଷିଭିତ୍ତିକ ହେବା ସହ ଆମ ସଂସ୍କୃତି, ଐତିହ୍ୟ ତଥା ପରମ୍ପରାର ଏକ ଜୀବନ୍ତ ନିଦର୍ଶନ ଅଟେ। ଏହି ଦିନ ଲୋକେ ପୂଜା ସାମଗ୍ରୀ, ପନିପରିବା, ମିଷ୍ଟାନ୍ନ ଆଦି କିଣିଥାନ୍ତି। ଜିଲ୍ଲାବାସୀଙ୍କ ଏହି ଅନୁରୋଧକୁ ଗ୍ରହଣ କରି ନୂଆଖାଇ ଓ ସ୍ୱାଧୀନତା ଦିବସରେ ସଟ୍ଡାଉନ୍ କୋହଳ କରାଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ ଆଶ୍ୱାସନା ଦେଇଛନ୍ତି। ଏହି ଅବସରରେ ପିଣ୍ଟୁ ପାଢ଼ୀ, ଟହଲ ସାହୁ, ବିକ୍ରମ ମହାପାତ୍ର, ଏକ୍ସେ ଶୁଭନୀଲ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 2, ଜୈବିକ ଆତଙ୍କ। ଆତଙ୍କର ନୂଆ ନାଁ ସିଡ୍ ଟେରୋରିଜମ। ଭାଇରସ ପରେ ଟାର୍ଗେଟରେ ଚାଷ। ବର୍ତ୍ତମାନ ଦେଶରେ ଆତଙ୍କର ଆଉ ଏକ ନୂତନ ପନ୍ଥା ଦେଖାଯାଇଛି। ଆତଙ୍କର ନାଁ ସିଡ୍ ଟେରୋରିଜମ ବୋଲି କୁହାଯାଇଛି। ଜୈବିକ ଆତଙ୍କ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ବଜାରକୁ ଆସିଛି ବିହନ ପ୍ୟାକେଟ। ତେବେ ଏହି ବିହନ ପ୍ୟାକେଟ ବିନା ଅର୍ଡରରେ ଆସୁଛି। ଏହାକୁ ଜମିରେ ବୁଣିଲେ ଫସଲରେ ରୋଗ ସୃଷ୍ଟି ହେବା ସହ ଜମିର ଉର୍ବରତା ହ୍ରାସ ପାଇବା ସହ ଏହା ମାଟିକୁ ସମ୍ପୂର୍ଣ୍ଣ ଖରାପ କରିଦେବ। ଫଳରେ ଆଗାମୀ ଦିନରେ ଏହି ପରିବେଶ ଓ ଚାଷ ପ୍ରତି ବଡ଼ ବିପଦ ସୃଷ୍ଟି କରିବ। ଏନେଇ କେନ୍ଦ୍ର ସରକାର ସତର୍କ କରାଇଛନ୍ତି। ତେବେ ଏଭଳି ଅଜୈବିକ ଓ ପରିବେଶ ଖିଲାପୀ କାମ ପଛରେ କାହାର ହାତ ଅଛି, ତାହା ସ୍ପଷ୍ଟ ହୋଇନାହିଁ। ସାରା ବିଶ୍ୱରେ ବୁଲୁଛି ଏହି ସନ୍ଦେହଜନକ ବିହନ। America, Europe, Japan, New Zealand, London, Canada ଭଳି ଦେଶରେ ମଧ୍ୟ ଏହି ବିହନ ପ୍ୟାକେଟ ଦେଖାଯାଇଛି। ଏନେଇ ସବୁ ରାଜ୍ୟକୁ ସତର୍କ ରହିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 3, ପାର୍ସଲ ବିହନ ବ୍ୟବହାର ନ କରିବାକୁ ବିହନ ନିଗମ ଅଧ୍ୟକ୍ଷଙ୍କ ପରାମର୍ଶ। ଅଜଣା ସ୍ଥାନରୁ ପାର୍ସଲରେ ବିହନ ଆସୁଥିଲେ ତାହା ଗ୍ରହଣ ନକରି ତୁରନ୍ତ କୃଷି ବିଭାଗ ସହ ଯୋଗାଯୋଗ କରିବାକୁ ଭାରତ ସରକାରଙ୍କ କୃଷି ବିଭାଗ ରାଜ୍ୟ ସରକାରଙ୍କୁ ସତର୍କ କରାଇବା ପରେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ପାର୍ସଲ ବିହନ ଭାରତ ବର୍ଷରେ ପହଞ୍ଚି ସାରିଥିବା ବେଳେ ଏହାକୁ ବ୍ୟବହାର ନ କରିବାକୁ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି। ଏହି ବିହନ ବ୍ୟବହାର କରିବା ଦ୍ୱାରା ଜୈବ ବିବିଧତା ଓ ଜମିର ଉର୍ବରତା ନଷ୍ଟ ହୋଇଯିବ ବୋଲି ଚେତାବନୀ ଦିଆଯାଇଛି। ଏଥିସହିତ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ପ୍ରମାଣଯୁକ୍ତ ବିହନ ବ୍ୟବହାର କରିବାକୁ ଶ୍ରୀ ପାଣିଗ୍ରାହୀ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 4, ଆସନ୍ତା 12ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ଆସନ୍ତା ଅଗଷ୍ଟ 12 ତାରିଖରେ ପ୍ରକାଶ ପାଇବ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଭିଡ଼ିଓ କ୍ଲିପିଂ ମାଧ୍ୟମରେ ମଧ୍ୟାହ୍ନ 12ଟା 30ରେ ସିଏଚ୍ଏସ୍ଇ ଅଫିସରେ ଫଳାଫଳ ବାହାରିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏଥିସହିତ ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଓ ଶେଷ ସପ୍ତାହରେ କଳା ଫଳାଫଳ ପ୍ରକାଶ ପାଇବ ବୋଲି ଶ୍ରୀ ଦାସ କହିଛନ୍ତି। ନମ୍ବର 5, ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ କଲେଜର ପିଜି ପାଠ୍ୟକ୍ରମରେ ନାମଲେଖା ଲାଗି ଆସନ୍ତା 12 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। କରୋନା ସଂକ୍ରମଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏକକ ପ୍ରବେଶିକା ପରୀକ୍ଷା କରାଯାଇ ଯୋଗ୍ୟତା ଭିତ୍ତିରେ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ଏନେଇ ସୋମବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉକ୍ତ ବିଜ୍ଞପ୍ତି ଅନୁସାରେ ପ୍ରବେଶିକା ପରୀକ୍ଷା ଲାଗି ଆସନ୍ତା 12 ତାରିଖ 2ଟାରୁ 31 ତାରିଖ ରାତି 11ଟା 45 ମଧ୍ୟରେ ଛାତ୍ରୀଛାତ୍ର www.samsodisha.gov.in ମାଧ୍ୟମରେ ଆବେଦନ କରିପାରିବେ। ସେପ୍ଟେମ୍ବର 20ରେ ଇ ସ୍ପେସ୍ରେ ହଲ୍ ଟିକେଟ୍ ଉପଲବ୍ଧ ହେବ ଏବଂ ଆବେଦନକାରୀ ସେଠାରୁ ନିଜର ହଲ୍ ଟିକେଟ୍ ଡାଉନଲୋଡ୍ କରିପାରିବେ। ସେପ୍ଟେମ୍ବର 30ରୁ ଅକ୍ଟୋବର 7 ମଧ୍ୟରେ ସମଗ୍ର ରାଜ୍ୟରେ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଅକ୍ଟୋବର 10 ମଧ୍ୟରେ ଆବେଦନକାରୀ ସ୍ନାତକ ମାର୍କସିଟ୍ ଦାଖଲ କରିବେ। ଅକ୍ଟୋବର 20 ସୁଦ୍ଧା ପ୍ରବେଶିକା ପରୀକ୍ଷା ପରିଚାଳନା କରୁଥିବା ରାଜ୍ୟର ତିନୋଟି ବିଶ୍ୱବିଦ୍ୟାଳୟ ଓକାକକୁ ପ୍ରବେଶିକା ପରୀକ୍ଷା ମାର୍କ ହସ୍ତାନ୍ତର କରିବେ ଓ 25ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ପିଜି ପାଠ୍ୟକ୍ରମ ଥିବା ସରକାରୀ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକ ନଭେମ୍ବର 20 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରିବେ। ଡିସେମ୍ବର 1ରୁ ପିଜି ପ୍ରଥମ ବର୍ଷ ଛାତ୍ରୀଛାତ୍ରଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ଏହି ବିଜ୍ଞପ୍ତିରୁ ସୂଚନା ଦିଆଯାଇଛି। ନମ୍ବର 6, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ କରୋନା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ହସ୍ପିଟାଲକୁ ଅନ୍ୟ ଚିକିତ୍ସା ପାଇଁ ଯାଇଥିବା ବେଳେ ତାଙ୍କର କରୋନା ଟେଷ୍ଟ କରାଯାଇଥିଲା, ଯାହାର ରିପୋର୍ଟ ପଜିଟିଭ ଆସିଛି। ଏନେଇ ନିଜେ ପ୍ରଣବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏବେ ତାଙ୍କୁ ଦିଲ୍ଲୀର ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ସପ୍ତାହକ ମଧ୍ୟରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କରୋନା ଟେଷ୍ଟ କରାଇବାକୁ ପ୍ରଣବ ପରାମର୍ଶ ଦେଇଛନ୍ତି। ନମ୍ବର 7, ଭାରତର ସୀମା ସୁରକ୍ଷା, ଚୀନକୁ ଜଗିବ ହେରୋନ ଡ୍ରୋନ୍।
ପଡ଼ୋଶୀ ରାଷ୍ଟ୍ର ଚୀନ ଓ ପାକିସ୍ତାନର ଗତିବିଧି ଉପରେ ନଜର ରଖିବା ପାଇଁ ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ଇସ୍ରାଏଲ ନିର୍ମିତ 100 ହେରନ୍ ଡ୍ରୋନ୍ କିଣିବ। ଇସ୍ରାଏଲ ନିର୍ମିତ ଏହି ଅତ୍ୟାଧୁନିକ ଡ୍ରୋନ୍ ଭାରତୀୟ ସେନାର ଅତି ଜରୁରୀ ଆବଶ୍ୟକତା ମେଣ୍ଟାଇ ପାରିବ। ଏନେଇ ଜଣେ ବରିଷ୍ଠ ସେନା ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏହି ଡ୍ରୋନ୍ ଆକାଶରୁ ଚତୁର୍ଦିଗକୁ ନଜର ରଖିପାରିବ ଓ ଯାହାଫଳରେ ଭାରତୀୟ ସେନାକୁ ଶତ୍ରୁ ସହ ଲଢ଼ିବାକୁ ଆଗୁଆ ସୂଚନା ମିଳିପାରିବ। ଏହି ମାନବରହିତ ଡ୍ରୋନ୍ କେବଳ ଚତୁର୍ଦିଗକୁ ନଜର ରଖିବା ତା ନୁହେଁ, ବଡ଼ ଉଚ୍ଚରୁ ଆକ୍ରମଣ କରିବାକୁ ମଧ୍ୟ ସକ୍ଷମ ହେବ। ଏହି ଡ୍ରୋନ୍ରେ laser guided bomb, anti tank missile ମଧ୍ୟ ଲଗାଯାଇପାରିବ। ହେରନ୍ ଡ୍ରୋନ୍ କ୍ରମାଗତ ଭାବରେ 30 ଘଣ୍ଟା ଧରି ଆକାଶରେ ଉଡ଼ିବାକୁ ସକ୍ଷମ। ଏଥିରେ ଗୁଇନ୍ଦା କ୍ୟାମେରା ଲଗାଯାଇଥାଏ, ଯାହା ବହୁ ଦୂରରୁ ମଧ୍ୟ ଶତ୍ରୁ ସମ୍ବନ୍ଧୀୟ ସୂଚନା ସଂଗ୍ରହ କରିପାରିଥାଏ। ଆକାଶରୁ ଆତଙ୍କବାଦୀ ଓ ଶତ୍ରୁଙ୍କ ଠିକଣା ଚିହ୍ନିବାରେ ଏହି ଡ୍ରୋନ୍ ସକ୍ଷମ ଏବଂ ଏହାକୁ ଧ୍ୱଂସ କରିବାରେ ମଧ୍ୟ ଏହା ଅଦ୍ୱିତୀୟ। କୌଣସି ପାଗରେ ମଧ୍ୟ ଏହି ଡ୍ରୋନ୍ ଉଡ଼ିପାରେ ଓ 45,000 ଫୁଟ ଉଚ୍ଚ ପର୍ଯ୍ୟନ୍ତ 1 ଟନ୍ ଓଜନ ନେଇ ଉଡ଼ିବାକୁ ଏହା ସକ୍ଷମ। ନମ୍ବର 8, ସବମରିନ୍ ଅପ୍ଟିକାଲ ଫାଇବର କେବଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏଣିକି ଆଣ୍ଡାମାନ ନିକୋବର ବାସୀଙ୍କ ନିକଟରେ ସ୍ପିଡ୍ ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ। ଏଥିପାଇଁ ଚେନ୍ନାଇରୁ ସମୁଦ୍ର ତଳେ ପୋର୍ଟ ବ୍ଲେୟାର ପର୍ଯ୍ୟନ୍ତ ଅପ୍ଟିକାଲ ଫାଇବର କେବୁଲକୁ ବିଛାଯାଇଛି। ଏହି ସବମରିନ୍ ଅପ୍ଟିକାଲ ଫାଇବର କେବୁଲକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ସାରା ଦେଶକୁ ମିଳିବ ଡିଜିଟାଲ ଇଣ୍ଡିଆର ଫାଇଦା। ସୂଚନା ଅନୁସାରେ, ଡିସେମ୍ବର 2018ରେ ଏହି ପ୍ରକଳ୍ପର ମୂଳଦୁଆ ପଡ଼ିଥିଲା। ପ୍ରାୟ 2300 କିଲୋମିଟର ଲମ୍ବାର ଏହି ଅପ୍ଟିକାଲ ଫାଇବର କେବୁଲ ସମୁଦ୍ର ଗର୍ଭରେ ବିଛାଇବା ପାଇଁ ଖର୍ଚ୍ଚ ହୋଇଛି 1224 କୋଟି ଟଙ୍କା। ଏଥିସହିତ ଉନ୍ନତ ଟେଲିକମ୍ ଓ ବ୍ରଡବ୍ୟାଣ୍ଡ ସୁବିଧା ମିଳିବା, ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟଟନ ସହ ନିଯୁକ୍ତି ସୃଷ୍ଟି ହେବ ବୋଲି ପ୍ରଧାନମନ୍ତ୍ରୀ ଆଶା ରଖିଛନ୍ତି। ନମ୍ବର 9, ଧାର୍ମିକ ଅନୁଷ୍ଠାନ ଖୋଲିବ କି ନାହିଁ ନିଷ୍ପତ୍ତି ନେବେ ରାଜ୍ୟ ସରକାର, କହିଲେ ହାଇକୋର୍ଟ। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ ମାର୍ଚ୍ଚ ମାସଠାରୁ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଧାର୍ମିକ ଅନୁଷ୍ଠାନକୁ ଖୋଲାଯିବ କି ନାହିଁ ତାର ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ହାଇକୋର୍ଟ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ, ଅନଲକ୍ 3ରେ ଜନଜୀବନ ଚଳାଚଳ କରିବା ସ୍ୱାଭାବିକ ହୋଇଥିଲା। ଏହାକୁ ନଜରରେ ରଖି ପୁରୀ ଶ୍ରୀମନ୍ଦିର ସମେତ ଅନ୍ୟ ଧାର୍ମିକ ଅନୁଷ୍ଠାନଗୁଡ଼ିକ ଖୋଲିବାକୁ ଅନୁମତି ପାଇଁ ହାଇକୋର୍ଟରେ ଆବେଦନ ହୋଇଥିଲା। ଏହି ଆବେଦନ ଉପରେ ଆଜି ହାଇକୋର୍ଟ ରାୟ ଶୁଣାଣି କରିଛନ୍ତି। ନମ୍ବର 10, ରାଜ୍ୟରେ ପୁଣି 1528 କରୋନା ଆକ୍ରାନ୍ତ ଚିହ୍ନଟ, 14 ମୃତ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 1528 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 948 ଜଣ ଥିବା ବେଳେ 580 ଜଣ ଲୋକାଲର ବୋଲି ଜଣାପଡ଼ିଛି। ଏଥିସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 47,455କୁ ବୃଦ୍ଧି ପାଇଛି। ସେହିପରି ଆଜି 14 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଅନୁସାରେ ଆଜି ଗଞ୍ଜାମରୁ ସର୍ବାଧିକ 233 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 218, ସମ୍ବଲପୁରରୁ 168, ସୁନ୍ଦରଗଡ଼ରୁ 126, ଢେଙ୍କାନାଳରୁ 107, କଟକରୁ 72, ଭଦ୍ରକରୁ 70, କୋରାପୁଟରୁ 67, ବଲାଙ୍ଗୀରରୁ 59, ବାଲେଶ୍ୱରରୁ 43, ମାଲକାନଗିରିରୁ 38, ଯାଜପୁରରୁ 33, ନୟାଗଡ଼ରୁ 32, କଳାହାଣ୍ଡି ଓ ଗଜପତିରୁ 31 ଜଣ ଲେଖାଏଁ, ରାୟଗଡ଼ାରୁ 27, ପୁରୀରୁ 26, ନବରଙ୍ଗପୁରରୁ 23, ମୟୂରଭଞ୍ଜ, ଜଗତସିଂହପୁରରୁ 22 ଜଣ ଲେଖାଏଁ, କନ୍ଧମାଳ ଓ କେନ୍ଦ୍ରାପଡ଼ାରୁ 17 ଜଣ ଲେଖାଏଁ, ବରଗଡ଼ରୁ 10, ଝାରସୁଗୁଡ଼ାରୁ 9, ଅନୁଗୁଳ 8, ବୌଦ୍ଧରୁ 7, ସୋନପୁର ଓ କେନ୍ଦୁଝରରୁ 5 ଜଣ ଲେଖାଏଁ ଏବଂ ନୂଆପଡ଼ାରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 31,784 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 15,334 ଜଣ ସକ୍ରିୟ ଅଛନ୍ତି। ସେହିପରି ଆଜି ରାଜ୍ୟରେ 14 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 286ରେ ପହଞ୍ଚିଛି। ନମ୍ବର 11, ଉଜୁଡ଼ା ଅର୍ଥବ୍ୟବସ୍ଥାକୁ ନେଇ ସରକାରଙ୍କୁ ତିନୋଟି ପରାମର୍ଶ ଦେଲେ ମନମୋହନ। ଦେଶରେ ପୂର୍ବରୁ ଜାରି ରହିଥିବା ଆର୍ଥିକ ମାନ୍ଦାବସ୍ଥା ମଧ୍ୟରେ କରୋନା ସଙ୍କଟ ଅର୍ଥବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଅର୍ଥବିତ୍ ମନମୋହନ ସିଂ ଅର୍ଥବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାରଙ୍କୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଏଥିସହିତ ଏହି ପରିସ୍ଥିତିରେ ମୁକାବିଲା ପାଇଁ ବଡ଼ ପଦକ୍ଷେପ ନେବାକୁ ପଡ଼ିବ ବୋଲି ମନମୋହନ କହିଛନ୍ତି। ମନମୋହନଙ୍କ କହିବା ଅନୁସାରେ, ପ୍ରଥମତଃ ଲୋକଙ୍କ ଜୀବିକାକୁ ସୁରକ୍ଷିତ ରଖିବାକୁ ପଡ଼ିବ। ସରକାର ଲୋକଙ୍କ ଚାକିରିକୁ ସୁରକ୍ଷିତ ରଖିବାକୁ ପ୍ରୟାସ କରିବା ସହ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଉଚିତ। ଦ୍ୱିତୀୟରେ, ସରକାରୀ କ୍ରେଡିଟ୍ କାର୍ଯ୍ୟକ୍ରମ ମାଧ୍ୟମରେ ବାଣିଜ୍ୟ ଓ ଉଦ୍ୟୋଗ ପାଇଁ ସରକାରଙ୍କୁ ପର୍ଯ୍ୟାପ୍ତ ପୁଞ୍ଜି ଉପଲବ୍ଧ କରାଇବାକୁ ପଡ଼ିବ। ତୃତୀୟରେ, ଆର୍ଥିକ କ୍ଷେତ୍ରରେ ସଂସ୍ଥାଗତ ପ୍ରକ୍ରିୟା ଜରିଆରେ ସରକାରଙ୍କୁ ସୁଧାର ଆଣିବାକୁ ପଡ଼ିବ।
ଅନ୍ୟପଟେ କଂଗ୍ରେସର ପ୍ରାକ୍ତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କ ନୋଟବନ୍ଦୀ, ତ୍ରୁଟିପୂର୍ଣ୍ଣ ଉପାୟରେ ଜିଏସଟି ଲାଗୁ କରିବା ଓ ଲକଡାଉନ ପଦକ୍ଷେପ ଦେଶର ଆର୍ଥିକ ବ୍ୟବସ୍ଥାକୁ ନଷ୍ଟ କରିଛି ବୋଲି ଆରୋପ ଲଗାଇଛନ୍ତି। ନମ୍ବର 12, ଅମୃତ ଯୋଜନାର ସଫଳ ରୂପାୟନ, ଦେଶରେ ଶୀର୍ଷ ସ୍ଥାନ ଅଧିକାର କଲା ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅମୃତ ଯୋଜନାର ଦକ୍ଷତା ଓ ସଫଳ ରୂପାୟନ ନିମନ୍ତେ ଓଡ଼ିଶା ଚଳିତ ବର୍ଷ ଦେଶରେ ଶୀର୍ଷ ସ୍ଥାନ ଅଧିକାର କରିଥିବାରୁ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗକୁ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ଥାୟୀ ଓ ସହନଶୀଳ ସହରାଞ୍ଚଳ ଭିତ୍ତିଭୂମି ନିର୍ମାଣ ସାଙ୍ଗକୁ ଆନୁଷ୍ଠାନିକ କ୍ଷେତ୍ରରେ ଉନ୍ନତି କରି ସହରର ଅର୍ଥନୈତିକ ଅଭିବୃଦ୍ଧି, ନିରନ୍ତର ବିକାଶଯୋଗ୍ୟ ଏବଂ ପରିଚ୍ଛନ୍ନତା ସମ୍ପନ୍ନ ବସତି ସ୍ଥାପନ ପାଇଁ ଅଗ୍ରାଧିକାର ଦିଆଯାଇଛି। ଅମୃତ ଯୋଜନାରେ ସଫଳତା ଅର୍ଜନ କରି ଆମ ରାଜ୍ୟ ପୂର୍ବରୁ ତୃତୀୟ ସ୍ଥାନ ହାସଲ କରିଥିବା ବେଳେ 2018 ମସିହାରେ ଦ୍ୱିତୀୟ ସ୍ଥାନକୁ ଆସିଥିଲା ଏବଂ 2019ରୁ ଏହା ପ୍ରଥମ ସ୍ଥାନରେ ରହିଆସୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ନମ୍ବର 13, ଭିଜିଲାନ୍ସ ହାତରେ ଧରାପଡ଼ିଲେ ପିପିଲିର ଅତିରିକ୍ତ ପ୍ରାଣୀ ଚିକିତ୍ସକ। ଗତକାଲି ଡକ୍ଟର ଶୁଭ୍ରାଂଶୁ ସାହୁ, ପିପିଲିର ଅତିରିକ୍ତ ପ୍ରାଣୀ ଚିକିତ୍ସକ, 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଡିଭିଜନର ଭିଜିଲାନ୍ସ ଅଧିକାରୀମାନଙ୍କ ହାତରେ ଧରାପଡ଼ିଛନ୍ତି। ଡାକ୍ତର ସାହୁ ସେହି ଗାଁର ଶ୍ରୀ ସନାତନ ବେହେରା ଠାରୁ 70,000 ଟଙ୍କାର ଏକ ବିଲ୍ ପାସ୍ କରାଇବା ପାଇଁ ଏହି ଲାଞ୍ଚ ନେଉଥିଲେ। ଲାଞ୍ଚ ରାଶି ଡାକ୍ତରଙ୍କ ନିକଟରୁ ଉଦ୍ଧାର କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଏହି ସମ୍ପର୍କରେ ଭୁବନେଶ୍ୱର ଭିଜିଲାନ୍ସ PS case number 21/2020ରେ ପଞ୍ଜୀକୃତ ହୋଇଛି। ନମ୍ବର 14, ସୁଶାନ୍ତ ମୃତ୍ୟୁ ପ୍ରସଙ୍ଗରେ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଦେଲେ ବୟାନ। ସୁଶାନ୍ତ ସିଂ ରାଜପୁତ ମାମଲାରେ ନିୟମିତ ସ୍ୱର ଉଠାଉଥିବା ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଦେଇଛନ୍ତି ଏକ ବଡ଼ ବୟାନ। ସେ ନିଜ ଟ୍ୱିଟରରେ ଏ ସମ୍ପର୍କରେ ଉଲ୍ଲେଖ କରି ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ ଭୂମିକା ଉପରେ ସନ୍ଦେହ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ସିବିଆଇ କୁପର ହସ୍ପିଟାଲର ସେହି 5 ଜଣ ଡାକ୍ତରଙ୍କୁ ଜେରା କରିବା ଉଚିତ, ଯେଉଁମାନେ ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ କରିଥିଲେ। ସେଠାରେ ନିଶ୍ଚିତ କିଛି ବଡ଼ ସୂଚନା ମିଳିପାରିବ। ସୁବ୍ରମଣ୍ୟମ ସ୍ୱାମୀ ଟ୍ୱିଟ୍ କରିଛନ୍ତି ଯେ ସୁଶାନ୍ତଙ୍କ ଶବକୁ ଡାକ୍ତରଖାନା ନେଇଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କ ଅନୁସାରେ ତାଙ୍କର ପାଦ ମୋଡ଼ି ହୋଇ ରହିଥିଲା, ଅର୍ଥାତ୍ ଭାଙ୍ଗି ଯାଇଥିଲା। ଏହି ମାମଲା ସହଜରେ ଗ୍ରହଣ କରିହେଉ ନାହିଁ। ଏହା ପୂର୍ବରୁ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ କଙ୍ଗନାଙ୍କ ବୟାନକୁ ଶ୍ରୀ ସ୍ୱାମୀ ସମର୍ଥନ କରି ତାଙ୍କୁ ଆଇନଗତ ସହାୟତା ଯୋଗାଇ ଦେବାକୁ କହିଥିଲେ। ଅନ୍ୟପକ୍ଷରେ ସୁଶାନ୍ତଙ୍କ ସମ୍ପତ୍ତି ମାମଲାରେ ତଦନ୍ତ କରିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡ୍ରି ମାମଲାରେ ରିୟା ଓ ତାଙ୍କର ପରିବାରକୁ ଜେରା କରିଛି। ସୁଶାନ୍ତଙ୍କ ବାପା ରିୟାଙ୍କ ଉପରେ 15 କୋଟି ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି। ନମ୍ବର 15, ଅଭିନେତା ସଞ୍ଜୟ ଦତ୍ତ ସୁସ୍ଥ, 2 ଦିନ ପରେ ଡାକ୍ତରଖାନାରୁ ମୁକ୍ତ। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ସୁସ୍ଥ ହୋଇଛନ୍ତି। ଏହାପରେ ତାଙ୍କୁ ଡାକ୍ତରଖାନାରୁ ମୁକ୍ତ କରି ଦିଆଯାଇଛି। 61 ବର୍ଷୀୟ ସଞ୍ଜୟ ଗତ 8 ତାରିଖରେ ଶ୍ୱାସକ୍ରିୟାରେ ସମସ୍ୟା ଯୋଗୁଁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସଞ୍ଜୟ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ତାଙ୍କର କରୋନା ଟେଷ୍ଟ ମଧ୍ୟ କରାଯାଇଥିଲା, ମାତ୍ର ତାହା ନେଗେଟିଭ୍ ବାହାରିଛି। ଡାକ୍ତରଖାନାରୁ ବାହାରିବା ପରେ ସେ ସୁସ୍ଥ ଅଛନ୍ତି ବୋଲି କହିଛନ୍ତି। ନମ୍ବର 16, ମାଟି ଅତଡ଼ା ତଳୁ 6 ମାସ ଶିଶୁର ମୃତଦେହ ଉଦ୍ଧାର, ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି। ଲଗାଣ ବର୍ଷା ଯୋଗୁଁ କେରଳର ଇଡୁକି ଜିଲ୍ଲା ରାଜମଲ୍ଲାରେ ହୋଇଥିବା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି ପାଇଛି। ଗତକାଲି 17 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକଙ୍କ ମଧ୍ୟରେ ଜଣେ 6 ମାସର ଶିଶୁ ଅଛି। ପ୍ରତିକୂଳ ପାଗ ସତ୍ତ୍ୱେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ଅନ୍ୟ ରେସ୍କ୍ୟୁ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରେସ୍କ୍ୟୁ ଟିମ୍ଙ୍କ ସୂଚନା ଅନୁଯାୟୀ, ଭୂସ୍ଖଳନ ଘଟିଥିବା ସ୍ଥାନରେ 20ଟି ଘର ଥିଲା, ଯେଉଁଥିରେ ପ୍ରାୟ 80 ଲୋକ ରହୁଥିଲେ। ମୃତକଙ୍କ ମଧ୍ୟରୁ ଅଧିକାଂଶ ସ୍ଥାନୀୟ ଅଞ୍ଚଳରେ ଥିବା ଏକ ଚା ବଗିଚାର କର୍ମଚାରୀ। 12 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ କିଛି ଲୋକ ଏବେ ବି ମାଟି ଅତଡ଼ା ତଳେ ଫସି ହୋଇ ରହିଥିବା ଜଣାପଡ଼ିଛି। କେରଳ ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନ ଶୁକ୍ରବାର ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଭୂସ୍ଖଳନରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି। ନମ୍ବର 17, ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଧର୍ମପଦ ପୁରସ୍କାର ପ୍ରଦାନ। ଓଡ଼ିଶା ଲଳିତକଳା ଏକାଡେମୀ ତରଫରୁ 2005ରୁ 2015 ମସିହା ପାଇଁ ଯୋଗ୍ୟ ବିବେଚିତ 7 ଜଣ ବରିଷ୍ଠ ଶିଳ୍ପୀଙ୍କୁ ସେମାନଙ୍କ ଆଜୀବନ ସାଧନାର ପ୍ରତୀକ ସ୍ୱରୂପ ଏକାଡେମୀରେ ସର୍ବୋଚ୍ଚ ସମ୍ମାନ ଧର୍ମପଦ ପୁରସ୍କାର ପ୍ରଦାନ କରାଯାଇଛି। କୋଭିଡ ସଚେତନତାକୁ ଦୃଷ୍ଟିରେ ରଖି ସଂସ୍କୃତ ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରତ୍ୟେକ ଶିଳ୍ପୀଙ୍କ ବାସଭବନକୁ ଯାଇ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ସହ ତାମ୍ରଫଳକ ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ସମ୍ମାନିତ ହୋଇଥିବା ଶିଳ୍ପୀମାନେ ହେଲେ 2009 ପାଇଁ ସ୍ୱର୍ଗତ ଗୋକୁଳ ବିହାରୀ ପଟ୍ଟନାୟକ, 2010 ପାଇଁ ସ୍ୱର୍ଗତ ଅସୀମ ବସୁ, 2011 ପାଇଁ ଡାକ୍ତର ଦୁର୍ଗା ପ୍ରସାଦ ଦାସ, 2012 ପାଇଁ ପଦ୍ମଶ୍ରୀ ସୁଦର୍ଶନ ସାହୁ, 2014 ପାଇଁ ସ୍ୱର୍ଗତ ଦୀନନାଥ ପାଠୀ ଓ 2015 ପାଇଁ ପଦ୍ମଭୂଷଣ ରଘୁନାଥ ମହାପାତ୍ର। ତେବେ 2013 ମସିହା ପାଇଁ ପଦ୍ମଭୂଷଣ ଯତୀନ ଦାସ ଦିଲ୍ଲୀରେ ଅବସ୍ଥାନ କରିଥିବାରୁ ତାଙ୍କୁ ପତ୍ର ଯୋଗେ ଯୋଗାଯୋଗ କରାଯାଇଥିବା ବେଳେ ସେ ପୁରସ୍କାର ସାଦରରେ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ପୁରସ୍କାର ପ୍ରଦାନ ସମୟରେ ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ ଓ ସଚିବ ଗଜେନ୍ଦ୍ର ପ୍ରସାଦ ସାହୁ ଉପସ୍ଥିତ ଥିଲେ। ନମ୍ବର 18, ସ୍କୁଲରେ ଆଉ ମିଳିବନି ସିଙ୍ଗଡ଼ା, ପିଜା, ବର୍ଗର, କୋଲ୍ଡ ଡ୍ରିଙ୍କସ୍। ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଲକଡାଉନ ଜାରି ରହିଛି। ଅନଲକର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲେ ମଧ୍ୟ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଏପରି ସ୍ଥଳେ ସରକାର ସେପ୍ଟେମ୍ବରଠାରୁ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ଏବଂ ଅଭିଭାବକଙ୍କ ମତାମତ ଲୋଡ଼ିଛନ୍ତି। ସ୍କୁଲଗୁଡ଼ିକରେ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ପକ୍ଷରୁ କେତେକ ମାର୍ଗଦର୍ଶିକା ଜାରି କରାଯାଇଛି। ସ୍କୁଲଗୁଡ଼ିକର ପରିସୀମାର 50 ମିଟର ମଧ୍ୟରେ କୌଣସି ଜଙ୍କଫୁଡ୍ ବିକ୍ରି କରାଯାଇ ପାରିବ ନାହିଁ ବୋଲି ଏଫ୍ଏସ୍ଏସ୍ଆଇ ପକ୍ଷରୁ କୁହାଯାଇଛି। ସ୍କୁଲ ପରିସୀମା ମଧ୍ୟରେ pizza, burger, cold drinks, chips, Kurkure, ସିଙ୍ଗଡ଼ା, ପେଟିସ୍, ସ୍ୟାଣ୍ଡୱିଚ୍, ବ୍ରେଡ୍ ପକୋଡ଼ା ଆଦି ଏବେ ଆଉ ମିଳିବନି। ନମ୍ବର 19, 298 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ବାଙ୍କି ଛକ ନିକଟରୁ ପୁଲିସ 298 କେଜି 600 ଗ୍ରାମ ଗଞ୍ଜେଇ ଜବତ କରିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ରାମନାଗୁଡ଼ା ଫାଣ୍ଡି ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ଗୁମୁଡ଼ାରୁ ଆସିଥିବା ଟ୍ରକକୁ ଅଟକାଇ ଯାଞ୍ଚ କରିଥିଲେ। ଏହି ସମୟରେ ଟ୍ରକରୁ 8ଟି ପଲିଥିନ୍ ବ୍ୟାଗ୍ ଥିବା 298 କେଜି 600 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। ଏଥିରେ ଟ୍ରକ୍ ଡ୍ରାଇଭର ବୀର ସିଂ ଓ ଜିତେନ୍ଦ୍ର ପାତିକାଙ୍କୁ ପୁଲିସ ଗିରଫ କରିବା ସହ ସେମାନଙ୍କ ନିକଟରୁ 1,04,100 ଟଙ୍କା ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ଅନୁମାନ କରିଛି। ଏହି ଗୁଣୁପୁର ଥାନାରେ ମାମଲା ରୁଜୁ କରି ପୁଲିସ ଅନୁସନ୍ଧାନ ଜାରି ରଖିଛି। ନମ୍ବର 20, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 7.5 କୋଟି ଟଙ୍କା ଦାନ କଲେ ବାଗଚି ଦମ୍ପତି। ମୋ ସ୍କୁଲ ଅଧ୍ୟକ୍ଷା ଶ୍ରୀମତୀ ସୁସ୍ମିତା ବାଗଚି ଓ ଓଡ଼ିଶା ଦକ୍ଷତା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ସୁବ୍ରତ ବାଗଚି ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 7.5 କୋଟି ଟଙ୍କା ଦାନ କରିଛନ୍ତି। କୋଭିଡ-19 ଦ୍ୱାରା ପ୍ରଭାବିତ ପୁରୀ ଜିଲ୍ଲାର ଅସହାୟ ବୃଦ୍ଧା ମହିଳାମାନଙ୍କ ପାଇଁ ଏହି ସହାୟତା ବିନିଯୋଗ ହେବ। ଶ୍ରୀମତୀ ଓ ଶ୍ରୀ ବାଗଚିଙ୍କ ଏହି ଉଦାରତା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଭିଡ଼ିଓ କନଫରେନ୍ସ ଜରିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀ ଏହି ପରିମାଣର ଚେକ୍ ଗ୍ରହଣ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଧନ୍ୟବାଦ ପତ୍ର ସେମାନଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀମତୀ ବାଗଚି କହିଥିଲେ ଯେ ଓଡ଼ିଶାବାସୀ ଯେତେବେଳେ ଇଚ୍ଛା ହୁଏ ସେତେବେଳେ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯାଇଥାନ୍ତି। ମନ୍ଦିର ବନ୍ଦ ହେବା ପରେ ମନ୍ଦିର ନିକଟରେ ଓ ପୁରୀ ସହରର ଛୋଟ ଛୋଟ ଦୋକାନ କରି ପେଟ ପୋଷୁଥିବା ମା ମାଉସୀମାନଙ୍କ ସହାୟତା ପାଇଁ ଏହି ଅନୁଦାନ ପ୍ରଦାନ କରି ସେ ନିଜକୁ ଧନ୍ୟ ମନେ କରିଛନ୍ତି। ଶ୍ରୀ ସୁବ୍ରତ ବାଗଚି କହିଥିଲେ ଯେ ଏହି ଅନୁଦାନ ପ୍ରଦାନ କରି ସେମାନେ ନିଜକୁ ଅତ୍ୟନ୍ତ ସମ୍ମାନିତ ମନେ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସେମାନଙ୍କର ଏହି ଛୋଟ ସହାୟତା ଗ୍ରହଣ କରିଥିବାରୁ ସେ ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲା ଯଦି ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।